Hello students, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଥିଓରି ଅଫ୍ ଇଣ୍ଡିସେସ୍ର ଦ୍ୱିତୀୟ ଅନୁଶୀଳନୀକୁ ବାକି ଥିବା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ତାହେଲେ ଆସ, 4 ନମ୍ବର ପ୍ରଥମ ପ୍ରଶ୍ନ ଅଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମୌଳିକ କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଏକ ଆଉ ସେଇ ନିଜେ, ତା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାକୁ ଗୁଣିଲେ ସେ ସଂଖ୍ୟା ଯେମିତି ବାହାରୁ ନଥିବ। ଏକ୍ଜାମ୍ପଲ 5 ମନେକର ଗୋଟିଏ ସଂଖ୍ୟା, ତାକୁ କେଉଁ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କଲେ ପାଇବା ନା 1 ଆଉ 5। ତା ବ୍ୟତୀତ ଆଉ ଯେକୌଣସି ସଂଖ୍ୟାକୁ ତୁମେ ଗୁଣ 5 ପାଇବ ନାହିଁ। ତେଣୁ 5 ହେଉଛି ଏକ ମୌଳିକ ସଂଖ୍ୟା ଆଉ 1 ଆଉ 5 ହେଉଛନ୍ତି ତାର ମୌଳିକ ଗୁଣନୀୟକ। ବୁଝିହେଲା? ତାହେଲେ ଆମେ ଏଇଟାକୁ କ'ଣ କରିବା ନା ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଏଇଟାକୁ ମୌଳିକ ଆଧାର କରିବା। ଦେଖ, 64ଟା ଆମେ ଜାଣିଛନ୍ତି 8ର ସ୍କୋୟାର, କିନ୍ତୁ 8 ତ ମୌଳିକ ନୁହେଁ। କ'ଣ ପାଇଁ 8 ମୌଳିକ ନୁହେଁ ନା 8କୁ ଆମେ 1 8ରେ ଗୁଣିଲେ ପାଇବା ସତ, କିନ୍ତୁ 2ରେ 4 ମଧ୍ୟ ଗୁଣିବା। ତେଣୁ ଗୁଣନୀୟକ ଦେଖ କେତେ ହେଇଗଲେ। ସେ କହିଥିଲା ଯାହାର ଦୁଇଟା ଗୁଣନୀୟକ ତାକୁ ହିଁ କହିବା ମୌଳିକ। ତେଣୁ 8 ମଧ୍ୟ ମୌଳିକ ନୁହଁ। ତାପରେ 4, 4 ମଧ୍ୟ ମୌଳିକ ନୁହଁ। କାହିଁକି ନା 4କୁ ଆମେ 1 ଗୁଣନ 4 ପାଇବା ସତ, କିନ୍ତୁ 2ର 2 ଗୁଣିଲେ ମଧ୍ୟ 4 ପାଇବା। ତେଣୁ ଆମ ପାଖରେ ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ଅପସନ୍ କ'ଣ ନା 2। ତେଣୁ ଆମେ 2କୁ କେତେ ଥର ଗୁଣିଲେ 64 ପାଇବା ଏଇଠି ବର୍ତ୍ତମାନ ଦେଖିଦେବା। 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64। ତାହେଲେ ଦେଖିଦିଅ, 1 2 3 4 5 6, 6 ଥର 2କୁ ଯଦି ଆମେ ଗୁଣିବା ତା ଅର୍ଥ 2 to the power 6, ସେଇ ହେବ 64। ବାହାରେ କିଏ ଘାତ ଅଛି? 3। ବର୍ତ୍ତମାନ କ'ଣ କରିବା? 2 6 ଗୁଣନ 3 କ'ଣ ପାଇଁ କଲି ନା ଘାତର ଘାତ ଗୁଣି ହେଇଯାଏ। ତା ଅର୍ଥ ଆସିଲା 2 ଟୁ the power 6 3 18। ଏଇଟା ହେଉଛି ଆମ ରେଜଲ୍ଟ। ମୌଳିକ ଆଧାର 2 ହେଉଛି ଗୋଟେ ମୌଳିକ ସଂଖ୍ୟା। ନେକ୍ସଟ ଆସ, 2 ଆଇରେ କ'ଣ ଅଛି? 9 ଟୁ the power 7, 9ର ଘାତ 7। 9କୁ କେଉଁ ଦୁଇଟା ମୌଳିକ ସଂଖ୍ୟାରେ ଆମେ ଗୁଣନୀୟକ କରିପାରିବା ନା 3 ଗୁଣନ 3 ହୋଲ୍ ଟୁ the power 7। ଏଇ 3କୁ 2 ଥର ଗୁଣିବା ଯାହା, 3ର ଘାତ 2 ସେଇଆ। ବୁଝିହେଲା? ଏଇ 3 ଗୁଣନ 3ର ଅର୍ଥ କ'ଣ? 3କୁ 2 ଥର ଗୁଣିବା, ବାହାରେ ଘାତ ଅଛି 7। ବର୍ତ୍ତମାନ କ'ଣ ହବ? ଘାତର ଘାତ ଗୁଣି ହେଇଯିବ। ତେଣୁ 3 2 ଗୁଣନ 7, ୟା ରେଜଲ୍ଟ କ'ଣ ଆସିବ? 3 ଟୁ the power 14। ଏଇଟା ହେଉଛି ତୁମ ରେଜଲ୍ଟ। ମୌଳିକ ଆଧାରରେ ମୁଁ ବର୍ତ୍ତମାନ ପରିଣତ କରିଦେଲି। 9 ଟୁ the power 7ଟାକୁ ମୁଁ କ'ଣ କରିଦେଲି? 3 ଟୁ the power 14ରେ କନଭର୍ଟ କରିଦେଲି। ଏଟା ଖୋଲିବ ଯାହା ବାହାରିବ, 9କୁ 7 ଥର ଗୁଣିବ ଯାହା ବାହାରିବ, 3କୁ 14 ଥର ଗୁଣିବ ଏକ୍ଜାକ୍ଟ ସେଇଆ ବାହାରିବ। କାହିଁକି ନା 3 3 9। ନେକ୍ସଟ ଆସ, 125 to the power m minus 1। ଏଇ ଏମ୍ ମାଇନସ୍ 1 ପାର୍ଟକୁ ଯିବା ଆବଶ୍ୟକ ନାହିଁ, କାହିଁକି ନା ଆମକୁ ଏଇ 125ଟିକୁ ମୌଳିକ ଆଧାରରେ କନଭର୍ଟ କରିବାର ଅଛି। ବୁଝିହେଲା? ଦେନ୍ ଦେଖ, ସଂଖ୍ୟାଟି କ'ଣ ନା 125। 125ର ଏକ ଘର କିଏ ନା 5। ତେଣୁ ଏ 5 ଦ୍ୱାରା ବିଭାଜ୍ୟ ହେବ। ମୌଳିକ ସଂଖ୍ୟା ଆମେ ଜାଣିନେଲେ ଆମେ ତାକୁ କୋଉଥିରେ କନଭର୍ଟ କରିବା ନା 5ରେ। ତାହେଲେ 5କୁ କେତେ ଥର ଗୁଣିଲେ 125 ଆସିବ ଦେଖିନେବା। 5 ପଞ୍ଚା 25, 25 ପଞ୍ଚା 125। ତେଣୁ 5କୁ 3 ଥର ଗୁଣିଲା ବେଳକୁ ଆସିଲା ରେଜଲ୍ଟ 5 ଗୁଣନ 5 ଗୁଣନ 5 ହୋଲ୍ ଟୁ the power କ'ଣ ଅଛି? ଏମ୍ ମାଇନସ୍ 1। ତେଣୁ 5କୁ 3 ଥର ଗୁଣିବା ଯାହା, 5 ଟୁ the power cube ସେଇଆ। ବାହାରେ କିଏ ଅଛି ଘାତ? ଏମ୍ ମାଇନସ୍ 1। ତାହେଲେ କ'ଣ ହେଇଯିବ? ଏଇ 3ଟା ଯାଇକି ଏମ୍ ମାଇନସ୍ 1 ସହିତ ଗୁଣି ହେଇଯିବ। ତେଣୁ ରେଜଲ୍ଟ କ'ଣ ଆସିବ? 5 ଟୁ the power 3 ଗୁଣନ ଏମ୍ ମାଇନସ୍ 1। ଏଇଟାକୁ ଯଦି ଆଉ ଟିକେ ଖୋଲିବ କ'ଣ ହବ? 5 to the power 3 m minus 3। କ'ଣ ହବ? ବଣ୍ଟନ ନିୟମର ପ୍ରୟୋଗ କରିବ। 3 ଯିବ ଏମ୍ ସହିତ ଗୁଣିବ, ଦେନ୍ ମାଇନସ୍ 1 ସହିତ ଗୁଣିବ। ତେଣୁ ରେଜଲ୍ଟ ଆସିବ 5 to the power 3 m minus 3। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ, -8 to the power 11। ଏଇଟାକୁ କ'ଣ କରିବ? ମୌଳିକ ଆଧାରର ପ୍ରକାଶ କରିବା। ମୌଳିକ ଆଧାରର ପ୍ରକାଶ କଲେ କ'ଣ ହବ? ଏଟାକୁ ଲିଭେଇ ଦବା। ଅଛି 8 ତ ମୌଳିକ ସଂଖ୍ୟା ନୁହଁ। କ'ଣ ପାଇଁ ନା 8କୁ ଆମେ 1 ଗୁଣନ 8, 2 ଗୁଣନ 4 ଏମିତି ଆମେ କରିପାରୁଛନ୍ତି। ତେଣୁ ଯାହାର 2ରୁ ଅଧିକା ଗୁଣନୀୟକ ସିଏ ତ କେବେ ମୌଳିକ ନୁହଁ। ତେଣୁ ଏଇଟାକୁ ଆମେ କ'ଣ କରିବା? ମୌଳିକ ଆଧାରରେ କନଭର୍ଟ କରିବା। ଏଇ ଯେତିକ ଦେଖିଲ ଗୁଣନୀୟକ 1, 8, 2, 4, ଏମାନଙ୍କ ମଧ୍ୟରୁ କିଏ ମୌଳିକ ନା 2। ତେଣୁ ଏହାକୁ ଆମେ 2ରେ କନଭର୍ଟ କରିବା। 2କୁ ଆମେ କେତେ ଥର ଗୁଣିଲେ 8 ପାଇବା ନା 2କୁ ଆମେ 3 ଥର ଗୁଣିଲେ 8 ପାଇବା। କିନ୍ତୁ ପ୍ରଶ୍ନ ଅଛି କ'ଣ? ମାଇନସ୍ 8। ତେଣୁ ଆମେ ମାଇନସ୍ 2 କରିବାକୁ ବାଧ୍ୟ ହେଲେ। ମାଇନସ୍ 2ର ଘାତ 3 ହୋଲ୍ ଟୁ the power ବାହାରେ କିଏ ଅଛି ଘାତ 11। ବର୍ତ୍ତମାନ ଏଇଟାକୁ ମୌଳିକ ଗୁଣନୀୟକ କଲେ -2 whole to the power 3 into 11 ଯେ କ'ଣ ହେବ? -2 to the power 33। ତାହେଲେ ଆମେ ଏଇଠି କ'ଣ ଜାଣିଲେ? ଏଇଠି ଲେଖିଦେବ, ଅତଏବ ମାଇନସ୍ 8ର ମୌଳିକ ଗୁଣନୀୟକ ମାଇନସ୍ 2। ବୁଝିହେଲା? ଏଟା କ'ଣ ଲେଖିବ? 125ର, ବୁଝିପାରୁଛ? 125ର ମୌଳିକ ଗୁଣନୀୟକ କିଏ ନା 5।
ବୁଝିହେଲା? ଦେନ୍ ଏଠିକୁ ଆସ, 64ର ମୌଳିକ ଗୁଣନୀୟକ, ଏଟା ଖୋଲିକି ଲେଖିବ, ମୌଳିକ ଗୁଣନୀୟକ କ'ଣ ନା 2। ନେକ୍ସଟ ଏଠିକୁ ଆସ, 9ର ମୌଳିକ ଗୁଣନୀୟକ 3। ବୁଝିହେଲା? ଫାର୍ଷ୍ଟ କ'ଣ ପାଇଲ? 2 to the power 18। Next କ'ଣ ପାଇଲ? 3 to the power 14। Next କ'ଣ ପାଇଲ? 5 to the power 3m minus 3। Next ପାଇଲ minus 2 to the power 33। ସବୁଥିରେ ଦେଖ ମୌଳିକ ସଂଖ୍ୟା 2, 3, 5, ଏଠି ଅଛି ମାଇନସ୍ 2। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ 5 ନମ୍ବରକୁ ଆସ। କ'ଣ ଅଛି? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଚିହ୍ନ ଦିଅ ଆଉ ଭୁଲ ଉକ୍ତି ପାଇଁ ଫଲ୍ସ ଏଫ୍ ଚିହ୍ନ ଦିଅ। ଫାର୍ଷ୍ଟ ଦେଖ, 2 to the power 3 into 3 to the power 5 is equal to 6 to the power 8। ଦେଖ, ଏଠି ଆଧାର ସମାନ ନାହିଁ କି ଘାତ ସମାନ ନାହିଁ, ତେଣୁ ଗୁଣି ହେବ ନାହିଁ। ସିଏ କ'ଣ ମନ ଇଚ୍ଛା ଗୁଣି କରିଦେଇଛି, ତେଣୁ ଏଟା କ'ଣ ହେଲା? ଫଲ୍ସ। ଏଠି ଆଧାର 2, ଏଠି ଆଧାର 3, ଏଠି ଘାତ 3, ଏଠି 5, ତେଣୁ ଆଧାର ଘାତ ସମାନ ନଥିଲେ ଆମେ କିଛି କରିପାରିବା ନାହିଁ। ନେକ୍ସଟ ଦେନ୍ ଏଠି କ'ଣ ଅଛି? 3 to the power 5 into 5 to the power 5। ଏଠି କ'ଣ ଅଛି? ଘାତ ସମାନ ଅଛି। ଘାତ ସମାନ ଥିଲେ ଆଧାର ଦୁଇଟା କ'ଣ ହେଇଯାଏ? ଗୁଣି ହେଇଯାଏ। ତେଣୁ 5 3 15 to the power 5 right answer। ତେଣୁ ଏଟା କ'ଣ ହବ? ଟ୍ରୁ, ଟି ଚିହ୍ନ ଦେଲି। Then 4 to the power 3 whole to the power 4, ଘାତର ଘାତ କ'ଣ ହେଇଯାଏ? ଗୁଣି ହେଇଯାଏ। ତାହେଲେ ଏଇଟା କ'ଣ ହେଇଥାନ୍ତା? 4 ହୋଲ୍ ଇଣ୍ଟୁ 3 ଗୁଣନ 4 ମାନେ 12 ହେଇଥାନ୍ତା। ଘାତ କ'ଣ ଅଛି? ଘାତ 7 ଅଛି, ତେଣୁ ଏଇଟା ଫଲ୍ସ। ବୁଝିହେଲା? Then 5 to the power 2 whole to the power 3, ଘାତର ଘାତ କ'ଣ ହେଇଯାଏ? ଗୁଣି ହେଇଯାଏ। ତେଣୁ 5 ହୋଲ୍ ଟୁ the power 2 ଗୁଣନ 3 ଗୁଣି ହେଇଯିବ, 3 ଦୁଣେ 6, ତେଣୁ ଏଇଟା ଠିକ୍ ଅଛି, ଟ୍ରୁ। ନେକ୍ସଟ ଆସ, 3 to the power 3 ଗୁଣନ 3 to the power 2, ଆଧାର ସମାନ ଅଛି 3 3, ଗୁଣନ ବେଳେ କ'ଣ ହବ? ଘାତ ମିଶିଯିବ, 3 ମିଶାଣ 2 5 ହବା କଥା, ଅଛି କ'ଣ 6, ତେଣୁ ଏଇଟା ଭୁଲ, ଫଲ୍ସ। ବୁଝିପାରୁଛ ମୋ କଥା? Then a to the power 3 into b to the power 5 is equal to ab to the power 15। ଏଠି ଆଧାର ସମାନ ନାହିଁ କି ଘାତ ମଧ୍ୟ ସମାନ ନାହିଁ, ତେଣୁ ଗୁଣନର ଚାନ୍ସ ନାହିଁ, ତେଣୁ ଇଏ ମଧ୍ୟ ଫଲ୍ସ। ନେକ୍ସଟକୁ ଆସ, 2 to the power 3 into 3 to the power 3। ଏଠି କ'ଣ ଅଛି? ଘାତ ସମାନ ଅଛି, ତେଣୁ କ'ଣ ହେଇଯିବ? ଆଧାର ଗୁଣି ହେଇଯିବ, 3 ଗୁଣନ 2 6, 6 ଟୁ the power 3 ହେବ, ଏକ୍ଜାକ୍ଟ ସେଇଆ ଅଛି, ତେଣୁ ଏଇଟା କ'ଣ ହେଲା? True, T। Next 3 by 4 whole to the power 6 ହରଣ 4 by 3 whole to the power 2। ଦେଖ, ଏଇଟା ଅଛି 3 ବାଇ 4କୁ ସେମିତି ରଖ। ଏଇ ଯେଉଁ ହରଣ ଅଛି, ଯଦି ମୁଁ ଏଟାକୁ ଗୁଣନ କରିଦିଏ, କ'ଣ କରିଦିଏ? ଗୁଣନ କରିଦିଏ ହରଣ ଜାଗାରେ, ଏଇ 4 ବାଇ 3ଟା 3 ବାଇ 4 ହେଇଯିବ ନା? ତେଣୁ 3 by 4 3 by 4 ଆଧାର ସମାନ ହେଇଗଲା, ଘାତ କ'ଣ ହେଇଯିବ? 6 2 8। କିନ୍ତୁ ଇଏ କ'ଣ କରିଛି? ଫେଡ଼ି ଦେଇଛି, ଭୁଲ କରିଛି, ତେଣୁ ଏଇଟା କ'ଣ ହେଲା? ଫଲ୍ସ। ଏଇଟା ବୁଝିପାରିଲନି? ଦେଖ, ମୁଁ ଏଟାକୁ ଡେସ୍କ୍ରାଇବ୍ କରି ଲେଖିଦେଉଛି। କ'ଣ ନା 3 by 4 whole to the power କ'ଣ ଅଛି? 6 ହରଣ 4 by 3 whole to the power 2। ଏଟାକୁ ଆମେ ଅଲରେଡ଼ି ଗୋଟେ ପ୍ରୋବ୍ଲେମ୍ ଏମିତି ସଲ୍ଭ କରିଛନ୍ତି। ଫାର୍ଷ୍ଟ 3 ବାଇ 4କୁ 3 ବାଇ 4 ସେମିତି ରଖ, ଘାତ 6। ଯେତେବେଳେ ମୁଁ ଏଇ ହରଣଟାକୁ ଗୁଣନରେ କନଭର୍ଟ କଲି, 4 ବାଇ 3ଟା 3 ବାଇ 4 ହେଇଯିବ, ଲବ ହର ହର ଲବ ହେଇଗଲା, ଘାତ ଯାହା ଥିଲା ସେଇଆ। ବର୍ତ୍ତମାନ ଆଧାର ସମାନ କ'ଣ ସିଏ ନା 3 ବାଇ 4, ଆଧାର ସମାନ, ଘାତ କ'ଣ ହେଇଯିବ? ମିଶିଯିବ, 6 ପ୍ଲସ୍ 2, ରେଜଲ୍ଟ ଆସିବା କଥା 3 by 4 whole to the power 8, କିନ୍ତୁ ସେ କ'ଣ କରିଛି? 4, ତେଣୁ ଏଇଟା ଫଲ୍ସ। ନେକ୍ସଟ ପ୍ରଶ୍ନକୁ ଆସ, minus 3 to the power 4। ମାଇନସ୍ର ଯଦି ଆମେ ଦେଖିବା ଇଭିନ୍ ଟାଇମ୍ସ ଗୁଣିବାକୁ ପଡୁଛି, ତାହେଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଗଲା, ତେଣୁ ଇଏ 3 ଘାତ 4 ହେଇଗଲା। ନେକ୍ସଟ ଏଇଟା କ'ଣ ଅଛି? ଗୁଣନ 3 ଘାତ 5 ରହିଲା। ଦେନ୍ ଗୁଣନ ଏଇଟା କ'ଣ ଅଛି? ମାଇନସଟା ଠିକ୍ ଯୁଗ୍ମ ଥର ଗୁଣିବାକୁ ଅଛି, ତେଣୁ ଏଟା କ'ଣ ହେଇଯିବ? ସେଇ ପ୍ଲସ୍ 3 ହେଇଗଲା, ଘାତ 2। ମାନେ ସବୁ ଆଧାର 3 3 3, ତେଣୁ କ'ଣ ହେଇଯିବ? ଘାତ ମିଶିଯିବ, 4 5 9 10 11। 11 ତ ଘାତ ଅଛି ସତ, କିନ୍ତୁ ଇଏ ମାଇନସଟା ଜାଗାରେ ପ୍ଲସ୍ କରିବା କଥା, ତେଣୁ ଏଟା ମାଇନସ୍ ଯେହେତୁ ଅଛି, ଏଟା କ'ଣ ହେଇଗଲା? ଫଲ୍ସ। ବୁଝିହେଲା? First false, true, false, true, false, false, true, false, false। Next ଆସ, ଏକ୍ଜାକ୍ଟ ସେମିତି ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ଦେଖ, ମାଇନସ୍ 3 ହୋଲ୍ ଘାତ 4। ତାହେଲେ ଆମେ କ'ଣ କରିବା? ମାଇନସ୍ 3ଟାକୁ ଚାରି ଥର ଗୁଣିବା। ଏ ମାଇନସ୍ 3ଟାକୁ ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟକ ଥର ଗୁଣିବା। ତା ମାନେ ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 3, ଯାହାଫଳରେ କ'ଣ ହେଇଯିବେ? Minus minus plus, minus minus plus, overall ଉପରେ ପ୍ଲସ୍ ପଳେଇ ଆସିବ ନା? ତେଣୁ ଏଇ ମାଇନସ୍ 3ଟା କ'ଣ ହେଇଗଲା? ପ୍ଲସ୍ 3ରେ କନଭର୍ଟ ହେଇଗଲା। ତେଣୁ ପ୍ଲସ୍ 3ର ଘାତ 4 ଗୋଟେ ପାଇଲ, ପ୍ଲସ୍ 3ର ଘାତ 4 ଗୁଣନ ଆଉ ଗୋଟେ କ'ଣ ଅଛି ନା 3ର ଘାତ 3। ତେଣୁ ରେଜଲ୍ଟ କ'ଣ ଆସିବ? ଆଧାର ସମାନ ଅଛି, 3 ଆଧାର, ଘାତ ମିଶିଯିବ, 4 ପ୍ଲସ୍ 3 କ'ଣ ହେଇଯିବ? 3ର ଘାତ 7 ହବା କଥା, କ'ଣ ଅଛି? ମାଇନସ୍ 3, ତେଣୁ ଇଏ ମଧ୍ୟ ଫଲ୍ସ। ବୁଝିହେଲା? ନେକ୍ସଟ 6 ନମ୍ବରକୁ ଆସ। 6 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ଏନ୍ କୋଉଠି ଅଛି କି ନା ଘାତ ରୂପରେ ଅଛି। ପ୍ରଥମେ ଦେଖ, ଏଠି ଯଦି ମୁଁ ଏନ୍ କୁ 1 ବୋଲି ନେଇଯିବି, କେମିତି ନେବି ନା 32ର ଘାତ କିଛି ନାହିଁ ମାନେ କ'ଣ ଅଛି ଏଠି? 1 ଅଛି। ତେଣୁ ମୁଁ ଏନ୍ is equal to 1 କରିଦେବି କି ନା?
ଆଧାର ସମାନ ହେଇନାହିଁ। ଏଠି ଆଧାର 2 ଅଛି, ଏଠି 32 ଅଛି। ଆଧାର ସମାନ ଯଦି ମୁଁ କରିଦିଏ, ତାହେଲେ ଘାତ ଅଲ୍ଟିମେଟଲି ସମାନ ହେବାକୁ ବାଧ୍ୟ, କାହିଁକି ନା ମଝିରେ ଯେଉଁ ଭାଇ ବସିଛନ୍ତି ସିଏ କ'ଣ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ଇଏ ଯାହା RHS ଯାହା, LHS ସେଇଆ। ତେଣୁ n is equal to ଏଇ ଘାତ ସହିତ ସମାନ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇ ଆଧାରକୁ ସମାନ କରିବାକୁ ପଡ଼ିବ। ଏଠି ଆଧାର କିଏ ଅଛି? 2 ଅଛି। That implies 2 to the power n is equal to ଏଇ ଆଧାର 32ଟାକୁ ଆମକୁ 2 ରୂପରେ କନଭର୍ଟ କରିବାର ଅଛି। ତେଣୁ ଆମକୁ ଜାଣିବାର ଅଛି 2କୁ କେତେ ଥର ଗୁଣିଲେ 32। ଦେଖିନେବା, 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। କେତେ ଥର ଗୁଣିବାକୁ ପଡ଼ିଲା? ଥରେ, 2 ଥର, 3 ଥର, 4 ଥର, 5 ଥର। ତେଣୁ ମୁଁ 2 to the power 5 ଯଦି କରିଦିଏ, 2କୁ 5 ଥର ଗୁଣିବାର ଅର୍ଥ 2 to the power 5 କରିଦିଏ। ବର୍ତ୍ତମାନ ଆଧାର ଦୁଇଟି ସମାନ ହେଇଗଲା, ସିଏ ହେଉଛି 2। ଏଠି ଅଛି ଘାତ n, ଏଠି ଅଛି 5। ବର୍ତ୍ତମାନ ଆଧାର ଯେହେତୁ ସମାନ ହେଇଗଲା, ଘାତ ultimately n is equal to 5 ହେବା ପାଇଁ ବାଧ୍ୟ। କ'ଣ ପାଇଁ ବାଧ୍ୟ ନା ମଝିରେ ସମାନ ଚିହ୍ନ ଅଛି, ଉଭୟ ପାର୍ଶ୍ୱ ସମାନ ହେବା ଆବଶ୍ୟକ। 2ର ଘାତ n ଟା 2ର ଘାତ 5 ସହିତ ସମାନ ହବ। ବୁଝିହେଲା? Next n is equal to 5 ହେଲା। ତେଣୁ ଅତଏବ n ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ? Natural number. n ଏକ ଗଣନ ସଂଖ୍ୟା ହେଲା। ବୁଝିହେଲା? ଏଇ ପାର୍ଟକୁ ଲିଭେଇ ଦଉଛି। ଦେନ୍ ଆସ 2i ରେ କ'ଣ ଅଛି ଲକ୍ଷ୍ୟ କର। 5 to the power n is equal to 100। ଏଠି ଘାତ କେତେ ଅଛି? 5। ଏଇ 100ଟାକୁ ଆମକୁ 5ର ଘାତରେ କନଭର୍ଟ କରିବାର ଅଛି, କାହିଁକିନା ଆଧାର ଏଠି 5 ଅଛି, ମାନେ ଏଠି ଆମକୁ 5 କରିବାର ଅଛି। ତେଣୁ ବର୍ତ୍ତମାନ ଆରମ୍ଭ କରିବା ପ୍ରକ୍ରିୟା। 5 to the power n is equal to 5କୁ କେତେ ଥର ଗୁଣିଲେ 100? ଦେଖ, 5 ପଞ୍ଚା 25, 25ର ଯଦି ମୁଁ 5 ଗୁଣୁଛି କ'ଣ ହେଇଯିବ? 125। କିନ୍ତୁ ଆମର ଦରକାର 100। ତେଣୁ 5 ପଞ୍ଚା 25ରେ କେତେ ଗୁଣିଲେ 100 ନା 4। 4ଟାକୁ ମୁଁ ଭାଙ୍ଗିଦେବି 2 ଗୁଣନ 2। ମୋ କଥାକୁ ବୁଝିପାରୁଛ? ତେଣୁ ଇଏ କ'ଣ ହେଲା? 5 ଟୁ the power 5କୁ 2 ଥର ଗୁଣିଲେ 5 ଟୁ the power 2 ଗୁଣନ 2 ଟୁ the power 2। ଭଲସେ ଲକ୍ଷ୍ୟ କର, 5 ଟୁ the power 2 ଗୁଣନ 2 ଟୁ the power 2। କିନ୍ତୁ ଏଠି କ'ଣ ଅଛି? 5ର ଘାତ n। ଆଧାର ଆମେ ସମ୍ପୂର୍ଣ୍ଣ ଭାବେ ସମାନ କରିପାରିଲେ କି ନା? ଆଧାର ଯଦିଓ ମୁଁ ଏଠି ସମାନ କରିଦେଇଛି, 5 to the power n is equal to 5 to the power 2, ମୁଁ n କୁ 2 କହିପାରିବି ନାହିଁ, କାହିଁକିନା ଏଇ ଯେଉଁ ଟର୍ମଟି ତା ସହିତ ଗୁଣି ହେଇକି ରହିଛି 2 ଟୁ the power 2 ଯେ କ'ଣ ଏଇ ଟର୍ମଟା 4 ଗୁଣି ହେଇକି ରହିଛି। ଯଦି କିଛି ଗୁଣି ହେଇକି ନଥାନ୍ତା, ତାହେଲେ ମୁଁ କହିଦେଇଥାନ୍ତି n is equal to 2, କାହିଁକିନା ଆଧାର ସମାନ ଅଛି। ଯେହେତୁ ବର୍ତ୍ତମାନ n is equal to 2 ମୁଁ କହିପାରିବି ନାହିଁ, ତେଣୁ ଏଠି କ'ଣ ହବ? N ଏକ ଗଣନ ସଂଖ୍ୟା ନୁହେଁ। ମୋ କଥାକୁ ଭଲସେ ବୁଝିପାରୁଛ? N ଏକ ଗଣନ ସଂଖ୍ୟା ନୁହେଁ। କାହିଁକି ନୁହେଁ ନା 5 ଟୁ the power n ଟା କ'ଣ ହେଲା? 5 ଟୁ the power 2 ଗୁଣନ 4। ବୁଝି ହେଉଛି? ତେଣୁ ଇଏ ଏକ ଗଣନ ସଂଖ୍ୟା ହେଲା ନାହିଁ। ଥାର୍ଡ ଆଇକୁ ଆସ। 4 to the power n is equal to 512। ବର୍ତ୍ତମାନ ଏଇ ଯେଉଁ 4ଟାକୁ ଆମେ କ'ଣ କରିବା? ସବୁବେଳେ ସର୍ବନିମ୍ନ ଆଧାରରେ କନଭର୍ଟ କରିନେବା। 2 ଟୁ the power 2 କରିଦେଲି। 2 ଟୁ the power 2ଟା କ'ଣ? ଏଇ 4। ବାହାରେ ଘାତ କିଏ ଅଛି? N। n କୁ n ରଖିଦିଅ। କେଉଁ ଆଧାରରେ କନଭର୍ଟ କରିବା? ଏଇ 2 ଆଧାରରେ। 2କୁ କେତେ ଥର ଗୁଣିଲେ 512 ଦେଖିନେବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128। କେତେ ହେଲା? 1, 2, 3, 4, 5, 6, 7। 128 ଦୁଣେ 256, 256 ଦୁଣେ 512। କ୍ଲିଅର? ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 9ଟା 2 ଗୁଣିଲେ ଆମେ ଯାଇକି ପାଇବା 512। ତେଣୁ 2 ଟୁ the power 9 ଆମେ ପାଇଲେ। ଆଧାର ଏଠି କେତେ ଅଛି? 2। ଏଠି କେତେ ଅଛି? 2। ଘାତ କେତେ ଅଛି? 2 ଇଣ୍ଟୁ n, 2n ହେଇଯିବ। କ'ଣ ପାଇଁ କିରେ ନା 2 ଟୁ the power ଘାତର ଘାତ କ'ଣ ହେଇଯାଏ? ଗୁଣି ହେଇଯାଏ। 2 ଇଣ୍ଟୁ n ଯେ ଏଇଟାକୁ ଆମେ ଲେଖିଦେଇ ପାରିବା ନା 2n। Then 2 to the power RHS ରେ ଅଛି 9। ବର୍ତ୍ତମାନ ଆଧାର ଦୁଇଟା ସମାନ ହେଇଗଲା 2 2, ତେଣୁ ଘାତ ମଧ୍ୟ ସମାନ ହେବେ, କାହିଁକି ନା ଇକ୍ୱାଲ ଚିହ୍ନ ଅଛି। ଘାତ ଏଠି ଅଛି 2n, ଏଠି ଅଛି 9। ମୋ କଥା ବୁଝିପାରୁଛ? 2n is equal to 9। N କେତେ ହେବ? 9ର ଅଧା 4.5, ଯୋଉଟାକି ଗୋଟେ ଗଣନ ସଂଖ୍ୟା ନୁହଁ। ଏଠି ଲେଖିଦିଅ n is equal to 9 Bai 2 ଯେ 4.5। 4.5ଟା ଗୋଟେ ଗଣନ ସଂଖ୍ୟା କି ନା? ତେଣୁ ଏଇଠି ଲେଖିଦେବା here, ଏଠି n ଏକ ଗଣନ ସଂଖ୍ୟା ନୁହେଁ, n ଏକ ଗଣନ ସଂଖ୍ୟା ନୁହେଁ। ବୁଝିପାରିଲ? 4.5ଟା ଗଣନ ସଂଖ୍ୟା ନୁହଁ। ନେକ୍ସଟ ଆସ, 4 ଟୁ the power n ଠିକ୍ ସେଇ ଦଶା ଅଛି। ବର୍ତ୍ତମାନ ଏଇ 4ଟାକୁ ଆମେ ସର୍ବନିମ୍ନ ଆଧାରରେ କନଭର୍ଟ କରିଦେବା। 4ଟାକୁ କରିଦେବା 2 ଟୁ the power 2, ବାହାରେ ଘାତ ଅଛି n, n କୁ n ରଖିଦେଲ। ବର୍ତ୍ତମାନ 2କୁ କେତେ ଥର ଗୁଣିଲେ 1024 ହେବ? ଏଇଠି ଆମେ ବର୍ତ୍ତମାନ ବାହାର କରିଥିଲେ କେତେ? 512, 9 ଥର ଗୁଣିକି। ତେଣୁ ୟା ଦେହରେ ଆଉ ଥରେ 2 ଗୁଣିଦେଲେ 1024 ହେଇଯିବ ନା? 500 ଦୁଣେ 1000, 12 ଦୁଣେ 24। ତେଣୁ 9 ଜାଗାରେ ଆମେ ଯଦି 2 ଟୁ the power 10 ରଖିଦେବା, 2 ଟୁ the power 10 ରଖିଦେବା, 1024 ଆସିଯିବ। ଆଧାର ହେଇଗଲା 2, ଘାତ ଏଠି କେତେ ଅଛି?
ଖୋଲିଦିଅ ଏଇଟାକୁ। ଘାତର ଘାତ କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ 2n is equal to 2 to the power RHS ସାଇଡ୍ରେ 10। That ଇମ୍ପ୍ଲାଇଜେସ୍ ଆଧାର ଏଠି ସମାନ ଅଛି 2 2, ଘାତ ମଧ୍ୟ ସମାନ ହେବ। 2n is equal to 10, that implies n is equal to 10 by 2 ଯେ ହେବ 5। ତାହେଲେ n ଏଠି ଗଣନ ସଂଖ୍ୟା ହେବ ନା ହେବନି? ହେବ, ଯେହେତୁ 5ଟା ଗୋଟିଏ ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର, ସ୍ୱାଭାବିକ ସଂଖ୍ୟା। N ଏଠି କ'ଣ ଗଣନ ସଂଖ୍ୟା ଅଟେ। ବୁଝିହେଲା? N ଏକ ଗଣନ ସଂଖ୍ୟା। ବୁଝିହେଲା? ଏଠି ଗଣନ ସଂଖ୍ୟା ହେଲା 5, ଏଠି ମଧ୍ୟ ଗଣନ ସଂଖ୍ୟା ହେଲା 5, ମାତ୍ର 2i ରେ ଗଣନ ସଂଖ୍ୟା ହେଲା ନାହିଁ, ଏଠି ମଧ୍ୟ ହେଲା ନାହିଁ। ନେକ୍ସଟ ଭି କୁ ଆସ। 3 to the power n is equal to 729। ଆମେ ବର୍ତ୍ତମାନ ଆଧାରକୁ ସମାନ କରିବା। ଆଧାର କିଏ ଏଠି ଅଛି? 3। ତେଣୁ 3 ଟୁ the power n କୁ n ରଖିଦେଲେ। ବର୍ତ୍ତମାନ ଏଇ 729ଟାକୁ ଆମେ 3କୁ କେତେ ଥର ଗୁଣିଲେ ବାହାର କରିବାର ଅଛି। 3 ଗୁଣନ 3, 3 ତିରି 9, 9 ତିରି 27, 27 ତିରି 81, 81 ତିରି 243, 243 ତିରି 729। ବୁଝିହେଲା? ତାହେଲେ ଆମେ କେତେ ଥର ଗୁଣିଲେ? 2 2 4 5 6 ଥର। ତେଣୁ 3 ଟୁ the power 6 ଅର୍ଥ 3କୁ 6 ଥର ଗୁଣିଲେ ଯାଇକି ଆସୁଛି 729। ବର୍ତ୍ତମାନ ଆଧାର ସମାନ ହେଇଗଲା 3 3, ତେଣୁ ଘାତ ମଧ୍ୟ ସମାନ ହେବ। N is equal to first କେସ୍ରେ ବାହାରିଲା 6। ତେଣୁ ଅତଏବ n ଏକ ଗଣନ ସଂଖ୍ୟା। N ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ ଜାଣିପାରୁଛ ନା? 1ରୁ ଇନଫିନିଟିଭ ଯାଏ ବ୍ୟାପିଛି। 1, 2, 3, 4, 5, 6, 7, 8, 9, 10 ଏମିତି ଅସୀମ ଆଡ଼କୁ ବ୍ୟାପିଛି। ନେକ୍ସଟ ଆସ। VI କ'ଣ ଅଛି ଲକ୍ଷ୍ୟ କର। 5 to the power n is equal to 1250। ତେଣୁ ଏଠି ଆମ ଆଧାର କ'ଣ କରିବାର ଅଛି? ସର୍ବନିମ୍ନ ଆଧାର 5କୁ ଆଉ ଆମେ ଭାଙ୍ଗି ପାରିବାନି, ତେଣୁ 5 ଟୁ the power n। ଯଦି 4 ଥାନ୍ତା, ଆମେ ତାକୁ 2ରେ ଭାଙ୍ଗିଥାନ୍ତା। ଏଠି ତ 5 ଅଛି, ସେଇ 5କୁ 5 ରଖିଦେଲେ। ବର୍ତ୍ତମାନ ଦେଖିବା 1250କୁ 5କୁ କେତେ ଥର ଗୁଣିଲେ ଆସୁଛି। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। 625ର 5 ଗୁଣିଲେ ଆଉ 1250 ଆସିବନି। 625ର ଆମକୁ 2 ଗୁଣିବାକୁ ପଡ଼ିବ। ତେଣୁ 2 ଏଇଠି କ'ଣ ହେଇଗଲା? ବାଛି ହେଇଗଲା, ଅଲଗା ହେଇଗଲା। 1, 2, 3, 4। ତେଣୁ 5କୁ ଆମେ ଯଦି 4 ଥର ଗୁଣିବା, ଅର୍ଥ 5 ଟୁ the power 4, ଏତିକ ରେଜଲ୍ଟ କେତେ ଆସିବ? 625। 625ରେ 2 ଗୁଣିଲେ 1250। କ୍ଲିଅର? ବର୍ତ୍ତମାନ ଦେଖ, ଯେହେତୁ ଏଠି 5ର ଘାତ n ଅଛି, 5ର ଘାତ 4 ଅଛି, ତମେ ଲେଖିଦେଇ ଏଠି ପାରିବନି n is equal to 4। କାହିଁକି ନା ଏଇ ଟର୍ମ ସହିତ ଆହୁରି ଗୋଟେ କିଛି ଗୁଣା ହେଇକି ରହିଛି, ଯୋଉଟା 2। ତେଣୁ ଏଠି n ଏକ ଗଣନ ସଂଖ୍ୟା ହେବ ନାହିଁ। N ଏକ ଗଣନ ସଂଖ୍ୟା ହେବ ନାହିଁ ବା ଗଣନ ସଂଖ୍ୟା ନୁହେଁ। ବୁଝିହେଲା? ଯଦି ଏଠି 2 ଟର୍ମଟି ନଥାନ୍ତା, ତାହେଲେ ଆମେ କରିଦେଇଥାନ୍ତେ ଆଧାର ସମାନ ଅଛି ମାନେ ଘାତ ମଧ୍ୟ ସମାନ, n is equal to 4। କିନ୍ତୁ ଏଠି ସେୟା କରିପାରିବା ନାହିଁ। ନେକ୍ସଟ ଆସ। 7 to the power n। 7 ହେଉଛି ସର୍ବନିମ୍ନ, ଆଉ ତାକୁ ଭାଙ୍ଗି ପାରିବା ନାହିଁ, ତେଣୁ ସେମିତି ରଖିଦିଅ। 7 to the power n is equal to 7କୁ କେତେ ଥର ଗୁଣିଲେ, ଆମକୁ ସମାନ ଆଧାର କରିବାର ଯେହେତୁ ଅଛି, 7କୁ କେତେ ଥର ଗୁଣିଲେ 343 ହେବ ନା 7 ସତା 49, 49 ସତା 343। କ୍ଲିଅର? ତେଣୁ 7 ଟୁ the power ଥରେ, 2 ଥର, 3 ଥର, 7 ଟୁ the power cube. ବୁଝିହେଲା? ତାହେଲେ ଆଧାର ଯେହେତୁ 7 7 ସମାନ ହେଇଗଲା, ତେଣୁ ଘାତ ମଧ୍ୟ n is equal to 3 ସମାନ ହେବ। ଏଠି n ର ମାନ 3 ହେବ। ବୁଝିହେଲା? ତେଣୁ n ଏକ ଗଣନ ସଂଖ୍ୟା କହିଦେଇ ପାରିବ। N ଏକ ଗଣନ ସଂଖ୍ୟା। କ୍ଲିଅର? ନେକ୍ସଟ କେସ୍କୁ ଆସ। Half to the power n is equal to 1 by 64। ବର୍ତ୍ତମାନ ଦେଖ, ଏଠି ହରରେ କିଏ ଅଛି? 2। ତେଣୁ 2କୁ କେତେ ଥର ଗୁଣିଲେ 64, ଆମେ ସେଇଟାକୁ ହୋଲର ଘାତ ବସେଇଦେବା, କାହିଁକି ନା 1ର ଘାତ ଯେତେ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ତେଣୁ ହାଫ୍କୁ ଆଉ ଭାଙ୍ଗି ପାରିବା ନାହିଁ, ହାଫ୍ର ଘାତ n ସେମିତି ରଖିଦେଲେ। ଅଛି 2କୁ କେତେ ଥର ଗୁଣିଲେ 64 ହେବ ଲକ୍ଷ୍ୟ କର। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ ହାଫ୍ ଆଉ ହାଫ୍ ଏଠି ପାଇଗଲ ଆଧାର, ଯୋଉଟା କି ସମାନ। ତେଣୁ n ର ମାନ କେତେ ହେଲା? N ଏକ ଗଣନ ସଂଖ୍ୟା। ବୁଝିହେଲା? ନେକ୍ସଟ IX କୁ ଆସ। 2 by 3 whole to the power n is equal to 32 by 15। ଏଇ 32 ବାଇ 15କୁ ଆମେ ଯଦି 2 ବାଇ 3 କରିଦେଲେ, ଆଧାରଟିକୁ ସମାନ କରିଦେଲେ, ଘାତ ଏଠି ଯାହା ବି ଆସିବ ରେଜଲ୍ଟରେ n is equal to ସେତିକି ହେଇଯିବ। ବର୍ତ୍ତମାନ ଦେଖିବା ଆଗେ ହେଉଛି କି ନାହିଁ। ତେଣୁ 2 ବାଇ 3 ତ ସର୍ବନିମ୍ନ, ଆଉ ତାକୁ ଭାଙ୍ଗି ପାରିବା ନାହିଁ, ତେଣୁ ତାକୁ ସେମିତି ରଖିଦେଲେ 2 by 3 whole to the power n। ଏଇ 32ଟାକୁ ଆମର କ'ଣ କରିବାର ଅଛି? 2କୁ କେତେ ଥର ଗୁଣିଲେ 32 ବାହାରିବ ସେଟାକୁ ଦେଖିବାର ଅଛି, ଆଉ ଏଇ 15ଟା 3କୁ କେତେ ଥର ଗୁଣିଲେ ବାହାର କରିବାର ଅଛି। ଯଦି ସମାନ ଆଇଲା, ଆଧାର ଉପରେ ଆମେ ଘାତଟାକୁ ଲେଖିଦେଇ ପାରିବା। ବର୍ତ୍ତମାନ ଦେଖ, 2କୁ କେତେ ଥର ଗୁଣିଲେ 32? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତେଣୁ 2କୁ କେତେ ଥର ଗୁଣିବାକୁ ପଡ଼ିଲା? ଥରେ, 2 ଥର, 3 ଥର, 4 ଥର, 5 ଥର। 5 ଥର ଗୁଣିଲେ, ତେଣୁ 2 to the power 5 divided by ହରରେ କିଏ ଅଛି? 15। ଏଠି ଅଛି 3। 3କୁ କେତେ ଥର ଗୁଣିଲେ 15 ହବ? ଆମେ ଯଦି 3କୁ ଥରେ ଗୁଣିବା କାହା ସହିତ? 5 ସହିତ, ତାହେଲେ ଆସିଯିବ 15। ତେଣୁ 3କୁ ଆମେ ବାରମ୍ବାର ଗୁଣିଲେ 3 ତିରି କ'ଣ ହେଇଯିବ? 9 ହେଇଯିବ, ଯାହାଫଳରେ କି ଆଉ 15 ପାଇବାର ଚାନ୍ସଟା ଧୀରେ ଧୀରେ କମିଯିବ। ତେଣୁ ଆମେ 3 ନ ଗୁଣିକି 3କୁ ଥରେ ଗୁଣିଲେ, ତେଣୁ 3 ଟୁ the power 1 ଗୁଣନ 5। ବୁଝିହେଲା?
ତାହେଲେ ଏଇଟା ହେଉଛି ରେଜଲ୍ଟ, ୟା ବ୍ୟତୀତ ଆଉ କୌଣସିଟା ପାଇବା ନାହିଁ। ବର୍ତ୍ତମାନ ଦେଖ, 2/3 ଯଦି ଆମେ ବାହାର କରିବା, ତାହେଲେ ହୋଲ୍ ଟୁ the power 5 ଲେଖିପାରିବା କି? ଲେଖିପାରିବା ନାହିଁ, କାହିଁକିନା ଏଠି ଘାତ ଅଛି 5, ଏଠି ଅଛି 1। ତେଣୁ ଏଠି କ'ଣ ହେବ? ପ୍ରୋବ୍ଲେମ୍ ହେଲା କ'ଣ ଦେଖ, 2/3 ଯେଉଁ ଲେଖିଲେ, 2/3 whole to the power n, ଏଠି 2ର ଘାତ 5 ପାଇଲେ ସତ, କିନ୍ତୁ କ'ଣ ହେଲା, ଯେଉଁ 3 ଗୁଣନ 5 ଆସିଲା, ୟାର ଘାତ ଆମେ 5 ପାଇପାରିଲେ ନାହିଁ। ତେଣୁ ଏଠି n is equal to ଆମେ କୌଣସି ପରିସ୍ଥିତିରେ ହୋଲ୍ର ଘାତ ଗୋଟେ କିଛି କହିପାରିବା ନାହିଁ। ସେଥିପାଇଁ n ଏକ ଗଣନ ସଂଖ୍ୟା ହେଇପାରିଲା ନାହିଁ, n ଏକ ଗଣନ ସଂଖ୍ୟା ନୁହେଁ। ବୁଝିହେଲା କାହିଁକି ହେଲାନି? ଏଇ ଯେଉଁ 15ଟା, ଏଇଟା 3ର 5 ଗୁଣିଲେ ହେଉଛି, 3ର କୌଣସି ଘାତ ସହିତ ସମାନ ହେଉନି। ଯଦି ଏଇଟା 3ର 5 ଥର ଗୁଣିଲା ପରେ ସପୋଜ ହେଇଥାନ୍ତା, ମାନେ 2ର ଘାତ 5 ଉପରଟା ରହିଲା, 3ର ଘାତ 5 ଥର ଗୁଣିଲା ପରେ ମନେକର 15 ପଳେଇ ଆସିଥାନ୍ତା, ଆମେ କ'ଣ କରିଥାନ୍ତେ? 2ର ଘାତ 5, 3ର ଘାତ 5, ତେଣୁ ଆମେ କ'ଣ କରିପାରିଥାନ୍ତେ? ହୋଲ୍ ଟୁ the power ଘାତ 5 କରିଦେଇକି n is equal to 5 ଲେଖିଦେଇଥାନ୍ତେ। କିନ୍ତୁ ସେ ସୌଭାଗ୍ୟ ସେ ଦେଲା ନାହିଁ। ବୁଝିହେଲା କି? ନେକ୍ସଟ ପ୍ରୋବ୍ଲେମକୁ ଆସ। -2 to the power n, -2 to the power n କୁ ସେମିତି ରଖିଦେଲି। ଏଇ ଯେଉଁ -512 ଅଛି, -2କୁ କେତେ ଥର ଗୁଣିଲେ -512 ହେବ? କାହିଁକି କହିଲି -2କୁ ଗୁଣିବି, ଅନ୍ୟ କିଛି ତ ଗୁଣି ପାରିଥାନ୍ତି ନା, ଆମକୁ ସମାନ ଆଧାର କରିବାର ଅଛି। ତେଣୁ 2କୁ କେତେ ଥର ଗୁଣିଲେ ଆମେ ଦେଖିଦେବା, ମାଇନସ୍ ତ ପଛରେ ଦେଇପାରିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 128 ଦୁଣେ 256, 256 ଦୁଣେ ଯାଇକି 512। ତେଣୁ କେତେଟା ଦୁଇ? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ତେଣୁ 2 to the power 9। Minus କାହିଁକି ଦେଲି? ମାଇନସ୍ ଅଛି। ମାଇନସଟାକୁ ଯଦି ମୁଁ ଅଡ୍ ଟାଇମ୍ସ ଗୁଣେ, ମାନେ ଅଯୁଗ୍ମ ସଂଖ୍ୟକ ଥର ଗୁଣେ, ସେଇ ରେଜଲ୍ଟ ମାଇନସ୍ ଆସିବ। ଏଠି ଯଦି ମୁଁ -2 to the power 10 କରିଦେଇଥାନ୍ତି, 10ଟା ଯେହେତୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଏଇଟା କ'ଣ ହେଇଯାଇଥାନ୍ତା? ପ୍ଲସ୍ରେ ରେଜଲ୍ଟ ଆସିଥାନ୍ତା, ପ୍ଲସ୍ 1024 ପଳେଇ ଆସିପାରିଥାନ୍ତା। ବୁଝିହେଲା? ନେକ୍ସଟ, ତେଣୁ ଏଇଟା କ'ଣ କରିବା? ଆଧାର ଏଠି -2 -2 ହେଲା, ତେଣୁ ଏଠି କ'ଣ ହେଇଯିବ? ଘାତ ସମାନ ହେଇଯିବ। ତେଣୁ n is equal to 9। ତେଣୁ n ଏକ ଗଣନ ସଂଖ୍ୟା କହିଦେଇ ପାରିଲେ, n ଏକ ଗଣନ ସଂଖ୍ୟା। କ୍ଲିଅର? ବୁଝିହେଲା? ଇଏ ଥିଲା ତମର 5B ଅନୁଶୀଳନୀର କେତେ ଗୋଟିଏ ଉପଯୋଗୀ ପ୍ରଶ୍ନ ଉତ୍ତର। ୟା ପର ଅଧ୍ୟାୟରେ ଆମେ ଆସିବା, 5C ଅନୁଶୀଳନୀ ଆଲୋଚନା କରିବା। Thank you.